ଶୀତ ଋତୁ ବା ପିକନିକ୍ ଋତୁର ଆସୁଥିବା ବେଳେ ଗଜପତି ଜିଲ୍ଲାରେ ଥିବା ଜଳପ୍ରପାତ ଗୁଡ଼ିକ ଲୋକଲୋଚନକୁ ଆଣିବା ଓ ଏହାର ଉନ୍ନତି କରିବା ଲକ୍ଷ୍ୟରେ ଓଡ଼ିଶା ପର୍ଯ୍ୟଟନ ବିଭାଗର ଅତିରିକ୍ତ ସଚିବ ବାଲମୁକୁନ୍ଦ ଭୂୟାଁ ଦ୍ୱିତୀୟବାର ଦୁଇଦିନିଆ ଗସ୍ତରେ ଆସି ରାୟଗଡ଼ା ବ୍ଲକରେ ଥିବା ଚାରିଗୋଟି ଓ କାଶୀନଗର ବ୍ଲକରେ ଥିବା ଗୋଟିଏ ପର୍ଯ୍ୟଟନସ୍ଥଳୀର ଅନୁଧ୍ୟାନ କରି ଫେରିଯାଇଛନ୍ତି। ରାୟଗଡ଼ା ବ୍ଲକ ଅନ୍ତର୍ଗତ ଏଙ୍ଗାରସିଙ୍ଗି ପଞ୍ଚାୟତରେ ଥିବା ରନ୍ଥମେ ଜଳପ୍ରପାତ, ସେହିପରି ଲକ୍ଷ୍ମୀପୁର ନିକଟରେ ଥିବା ଝିରଝରି ଜଳପ୍ରପାତ, ରମଥାଇ ଜଳପ୍ରପାତ, ଡମ୍ବାଲ ପଞ୍ଚାୟତରେ ଥିବା ସିଣ୍ଡିସିଂ ଜଳପ୍ରପାତ, କୁମଲାସିଂ ପଞ୍ଚାୟତ ଅଧୀନରେ ଥିବା କରଡ଼ାବଣ ଜଳପ୍ରପାତ, ସେପରି କାଶୀନଗରରେ ଥିବା ପୁରୀଗୁମି ଜଳପ୍ରପାତକୁ ଅନୁଧ୍ୟାନ କରି ଫେରିଥିଲେ। ଗଜପତି ଜିଲ୍ଲାରେ ଥିବା ୱାଟରଫଲ୍ ଗୁଡ଼ିକ ଓ ପର୍ଯ୍ୟଟନସ୍ଥଳୀ ଗୁଡ଼ିକର ଉନ୍ନତି କରିବା ଦିଗରେ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ଦ୍ୱାରା ଲୋକଲୋଚନକୁ ଆଣିବାକୁ ପ୍ରଚେଷ୍ଟା ପାଇଁ ପର୍ଯ୍ୟଟନ ବିଭାଗର ଅତିରିକ୍ତ ସଚିବ ଶ୍ରୀ ଭୂୟାଁଙ୍କୁ ଅଞ୍ଚଳବାସୀ ସାଧୁବାଦ ଜଣାଇଛନ୍ତି। ଗଜପତି ଜିଲ୍ଲା ରାୟଗଡ଼ାରୁ ସଞ୍ଜୀବ କୁମାର ପାଣିଙ୍କ ରିପୋର୍ଟ, ନାୟବଦୀ।